ଇଏ ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ବିଭାଗର କାର୍ଯ୍ୟାଳୟ। ଏଠି ନୋଟିସ୍ ଲାଗିଛି ଇଂରାଜୀରେ। କାର୍ଯ୍ୟାଳୟ ପରିସରରେ ପର୍ଯ୍ୟଟନ ବିଭାଗ ମାନଚିତ୍ରଠାରୁ କାର୍ଯ୍ୟାଳୟକୁ ରାସ୍ତା ଲେଖା ମଧ୍ୟ ଇଂରାଜୀ। ଏହି କାର୍ଯ୍ୟାଳୟକୁ ଲାଗି ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟର ନୋଟିସ୍ ବୋର୍ଡରେ ମଧ୍ୟ ଇଂରାଜୀର ଲେଖା। ଏବେ ନଜର ପକାନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଉପରେ। ଏଠି ସବୁ ସୂଚନା ରହିଛି ଇଂରାଜୀରେ। ଏପରିକି ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅନେକ ସୂଚନା ମଧ୍ୟ ଇଂରାଜୀରେ ହିଁ ଲେଖାଯାଇଛି। ଓଡ଼ିଆ ରାଜ୍ୟ ଓଡ଼ିଶାରେ ଇଂରାଜୀ ଭାଷାର ଏଭଳି ବେଧଡ଼କ ବ୍ୟବହାରକୁ ନାପସନ୍ଦ କରିଛନ୍ତି ଭାଷାବିତ୍।
ଓଡ଼ିଆ ଭାଷାରେ ଚିଠିପତ୍ର ଅଫିସିଆଲି ସ୍ତରରେ ହେବା ପାଇଁ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ। କେବଳ ପ୍ରଚାର ପ୍ରସାର କରିଦେଲେ ହେବନି, ସବୁବେଳେ ଆଲୋଚନା କରିଦେଲେ ହେବନି।
ଦୁଃଖର କଥା, ଓଡ଼ିଶା ସରକାର 1954ରୁ ଓଡ଼ିଆ ଭାଷାକୁ ସରକାରୀ ଭାଷାର ବ୍ୟବହାର କରିବା ପାଇଁ ଶପଥ ନେଇଥିଲେ, କିନ୍ତୁ ଅଫିସିଆଲ ଲେଭେଲରେ ଓଡ଼ିଆ ଭାଷାର ବ୍ୟବହାର କରାଯାଉ ନାହିଁ।
କେବଳ ସରକାରୀ ସ୍ତରରେ ନୁହେଁ, ବେସରକାରୀ ଅନୁଷ୍ଠାନ ମଧ୍ୟ ଓଡ଼ିଆ ବଦଳରେ ଇଂରାଜୀ ଭାଷାକୁ ଅଧିକ ବ୍ୟବହାର କରୁଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ, ଘରୋଇ ସ୍କୁଲ, ଏପରିକି ଖୋର୍ଦ୍ଧାର ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମଧ୍ୟ ଓଡ଼ିଆ ବଦଳରେ ମାତ୍ରାଧିକ ଇଂରାଜୀ ଭାଷାର ବ୍ୟବହାର ହେଉଛି। ରାସ୍ତାକଡ଼ ଦୋକାନ ବଜାରର କଥା ନ କହିଲେ ଭଲ। ସରକାରଙ୍କ ନିୟମ କାନୁନ ପ୍ରତି କାହାର ନିଘା ନାହିଁ କି ଓଡ଼ିଆ ଭାଷା ପ୍ରତି ଆଗ୍ରହ। ସେପଟେ ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ କହିଛନ୍ତି, ଏ ଦିଗରେ ପଦକ୍ଷେପ ନିଆଯାଇଛି। ଯିଏ ଅବମାନନା କରିବେ ସେମାନଙ୍କ ବିରୋଧରେ ଜରିମାନା କରାଯିବାକୁ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି।
ଆମେ ଇଂଲିଶ ବ୍ୟବହାର କରିପାରିବା, ଓଡ଼ିଆ ମଧ୍ୟ ବ୍ୟବହାର କରିବା ତା ସଙ୍ଗେ ସଙ୍ଗେ। ତେଣୁ ଯଦି କେଉଁ ଜାଗାରେ ସେମିତି ଅନୁଷ୍ଠାନ ତରଫରୁ କେବଳ ଇଂଲିଶ ବ୍ୟବହାର କରାଯାଇଛି, ତେଣୁ ତା ପାଇଁ ଆମର ଲେବର ଡିପାର୍ଟମେଣ୍ଟକୁ ଆମର ଇନଷ୍ଟ୍ରକ୍ସନ୍ ଅଛି। ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛନ୍ତି, ସେମାନେ ଏହାର ଏନଫୋର୍ସମେଣ୍ଟ କରୁଛନ୍ତି।
ଅଗଷ୍ଟ 2016 ସରକାରୀ ସ୍ତରରେ ସମସ୍ତ କାର୍ଯ୍ୟରେ ଓଡ଼ିଆ ଭାଷା ବ୍ୟବହାର କରିବାକୁ ସରକାର ଘୋଷଣା କଲେ। ନାମଫଳକ, ବିଜ୍ଞପ୍ତି, ନିର୍ଦ୍ଦେଶନାମା ସହ ସମସ୍ତ ଚିଠିପତ୍ର ଓଡ଼ିଆରେ ଲେଖିବାକୁ ଆଇନ ଅଣାଗଲା। ବେସରକାରୀ ସ୍ତରରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର ବାଧ୍ୟତାମୂଳକ କରାଗଲା। ହେଲେ ଘୋଷଣାର 6 ବର୍ଷ ପରେ ବି ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ।
ଦୀର୍ଘ ଆନ୍ଦୋଳନ ଫଳରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ହେଲା। ଆଇନ ଉଲ୍ଲଂଘନ ଦଣ୍ଡବିଧାନ ମଧ୍ୟ ଗୃହୀତ ହେଲା। ମାତ୍ର ଏପର୍ଯ୍ୟନ୍ତ ଜଣେ ହେଲେ ଭାଷା ଅପରାଧୀ ଦଣ୍ଡିତ ନ ହେବା ଭାଷାଦ୍ରୋହୀମାନଙ୍କୁ ଉତ୍ସାହିତ କରୁଛି।
ଦୁଃଖ ଏବଂ ପରିତାପର ବିଷୟ, ଏ ଯାବତ୍ କାଗଜ କଲମରେ ଓଡ଼ିଆ ଭାଷାକୁ ସିନା ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ଏପର୍ଯ୍ୟନ୍ତ ସମ୍ଭବ ହେଇନି। ଏବେ ବି ଯେଉଁ ସବୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଛନ୍ତି, ସେଠି ଓଡ଼ିଆକୁ ନାମକୁ ମାତ୍ର ଗୋଟେ ବିଷୟ ରଖାହେଇଛି।
ଏବେ ଅପେକ୍ଷା ସରକାରଙ୍କ ଆଇନ କେବେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଉଛି ଏବଂ ଓଡ଼ିଆ ଭାଷା ପ୍ରତି ଲୋକଙ୍କ ଆନ୍ତରିକତା ଓ ଆଗ୍ରହ ବଢୁଛି। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।